Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଡିସେମ୍ବର ମାସ 28 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's ଖବର ଶେଷ ହେବ ଦୀର୍ଘ ଦିନର ଅପେକ୍ଷା, ପୁଣି ଥରେ ପ୍ରକାଶ ପାଇବ ଓଡ଼ିଆ ବର୍ଣ୍ଣବୋଧ। ଡିସେମ୍ବର 30 ତାରିଖ ସୁଦ୍ଧା ଏହାକୁ ପ୍ରକାଶ କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ତେବେ ଭକ୍ତକବି ମଧୁସୂଦନ ରାଓଙ୍କ ଦ୍ୱାରା ଲିଖିତ ମୂଳ ବର୍ଣ୍ଣବୋଧକୁ ଅବିକଳ ମୁଦ୍ରଣ କରିବାକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ରତ୍ନଭଣ୍ଡାର ପ୍ରସଙ୍ଗ। ଆଜି ହେବ ଲେଜର ସ୍କାନିଂ। ଆଜି ରତ୍ନଭଣ୍ଡାରରେ ହେବ ଲେଜର ସ୍କାନିଂ। ଲେଜର ସ୍କାନିଂ ପାଇଁ ଏଏସ୍ଆଇକୁ ଅନୁମତି ପ୍ରଦାନ କରାଯାଇଛି। ସ୍କାନିଂ କରି ରିପୋର୍ଟ ଦେବା ପରେ ବୈଷୟିକ କମିଟି ସହିତ ଆଲୋଚନା କରାଯାଇ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଅଛନ୍ତି। ପରବର୍ତ୍ତୀ ଖବର, ଡିସେମ୍ବର 4ରୁ 22 ପର୍ଯ୍ୟନ୍ତ ଚାଲିବ ସଂସଦର ଶୀତକାଳୀନ ଅଧିବେଶନ। ଡକାଗଲା ସର୍ବଦଳୀୟ ବୈଠକ। ସଂସଦର ଶୀତକାଳୀନ ଅଧିବେଶନ ପାଇଁ ତାରିଖ ଘୋଷଣା ହୋଇଛି। ଡିସେମ୍ବର 4 ତାରିଖରୁ ଶୀତକାଳୀନ ଅଧିବେଶନ ଆରମ୍ଭ ହୋଇ ଡିସେମ୍ବର ମାସ 22 ତାରିଖ ପର୍ଯ୍ୟନ୍ତ ଚାଲିବ। କେନ୍ଦ୍ର ସରକାର ଶୀତ ଅଧିବେଶନ ପୂର୍ବରୁ ଏକ ସର୍ବଦଳୀୟ ବୈଠକ ମଧ୍ୟ ଡାକିଛନ୍ତି। ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କହିଛନ୍ତି ଯେ ଡିସେମ୍ବର 2 ତାରିଖ ସକାଳ 11ଟାରେ ସର୍ବଦଳୀୟ ବୈଠକ ଡକାଯାଇଅଛି। ପରବର୍ତ୍ତୀ ଖବର, ଡିସେମ୍ବରରେ ପୁଣି ବାତ୍ୟା ଆଶଙ୍କା। ଆନ୍ଧ୍ର ଦକ୍ଷିଣ ଓଡ଼ିଶା ମୁହାଁ ହେବା ନେଇ ଆକଳନ। ନଭେମ୍ବର 30ରୁ ଡିସେମ୍ବର ମାସ 4 ତାରିଖ ମଧ୍ୟରେ ହୋଇପାରେ ପ୍ରଭାବ। ବାତ୍ୟା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଦକ୍ଷିଣ ଆଣ୍ଡାମାନ ପାର୍ଶ୍ୱବର୍ତ୍ତୀ ମାଳିକା ଷ୍ଟୋରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଅଛି। 30ରୁ 4 ତାରିଖ ମଧ୍ୟରେ ବାତ୍ୟା ଆଶଙ୍କା ରହୁଛି। ପରବର୍ତ୍ତୀ ଖବର, ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ଭିକେ ପାଣ୍ଡିଆନ ସାମିଲ ହେଲେ କାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଉପସ୍ଥିତିରେ। ତେବେ ନବୀନ ନିବାସରେ ସେ ସାମିଲ ହୋଇଛନ୍ତି। ଏହା ସହିତ ସିଧାସଳଖ ସେ ରାଜନୀତିରେ ଯୋଗ ଦେଇଛନ୍ତି। ବିଜେଡ଼ିରେ ଯୋଗ ଦେବା ପରେ ଭିକେ ପାଣ୍ଡିଆନ ପ୍ରତିକ୍ରିୟା ରଖିଛନ୍ତି। ମହାପ୍ରଭୁଙ୍କର ଆଶୀର୍ବାଦ, ମୁଖ୍ୟମନ୍ତ୍ରୀଙ୍କର ଗାଇଡ଼ଲାଇନ୍ସରେ କାର୍ଯ୍ୟ କରିବି। ଆପଣମାନଙ୍କର ସହଯୋଗରେ ଓଡ଼ିଶାବାସୀଙ୍କର କାମ କରିବି। ନିଷ୍ଠା, ନମ୍ରତା, ନିସ୍ୱାର୍ଥପର ଭାବେ କାମ କରିବି, ପାଣ୍ଡିଆନ କହିଛନ୍ତି। ପରବର୍ତ୍ତୀ ଖବର, ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ଡିଆରଡିଓରେ ଚାକିରି କରିବାର ସୁବର୍ଣ୍ଣ ସୁଯୋଗ। ଡିଆରଡିଓରେ ଏକ ନିଯୁକ୍ତି ବିଜ୍ଞାପନ ପ୍ରକାଶ କରିଅଛି। ଏହି ନିଯୁକ୍ତି ପ୍ରକ୍ରିୟାରେ ପ୍ରୋଜେକ୍ଟ ଆଡମିନ୍ ଆସିଷ୍ଟାଣ୍ଟ ଏବଂ ପ୍ରୋଜେକ୍ଟ ଷ୍ଟୋର ଅଫିସର ପଦବୀ ପୂରଣ ହେବ। ଯୋଗ୍ୟ ଏବଂ ଆଗ୍ରହୀ ପ୍ରାର୍ଥୀମାନେ ଡିଆରଡିଓର ଅଫିସିଆଲ ୱେବସାଇଟ୍ drdo.gov.inକୁ ଯାଇ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ସେନାର ବଢ଼ିବ ଶକ୍ତି। 140 ହେଲିକପ୍ଟର କିଣିବା ପ୍ରସ୍ତାବକୁ ଖୁବ୍ ଶୀଘ୍ର ମିଳିବ ମଞ୍ଜୁରୀ। ଭାରତୀୟ ସେନାର ଶକ୍ତି ବଢ଼ାଇବାକୁ ଯାଉଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ଅଧ୍ୟକ୍ଷତାରେ ନଭେମ୍ବର 30ରୁ ପ୍ରତିରକ୍ଷା ଅଧିଗ୍ରହଣ ପରିଷଦରେ ବୈଠକ ହେବାକୁ ଯାଉଛି। ଏହି ବୈଠକରେ ସେନା ପାଇଁ 140 ତେବେ ଆକ୍ଟ ହେଲିକପ୍ଟର କିଣିବା ନେଇ ମଞ୍ଜୁରୀ ମିଳିବା ପରେ ଏଥିପାଇଁ 45,000 କୋଟି ଟଙ୍କା ଖର୍ଚ୍ଚ ହେବ। ତେବେ ସ୍ଥଳସେନାକୁ 90 ଓ ବାୟୁସେନାକୁ 55 ହେଲିକପ୍ଟର ମିଳିବ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 57,100, 62,290। ସେହିପରି ଭାରତୀୟ ବଜାରରେ 56,280।
ସେହିପରି 24 କ୍ୟାରେଟ ସୁନା 61,440 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଗୁଜୁରାଟରେ ଅଦିନିଆ ବର୍ଷାରେ 20 ଜଣଙ୍କର ମୃତ୍ୟୁ ହୋଇଛି। ଗୁଜୁରାଟରେ ଅଦିନିଆ ବର୍ଷା ସାଙ୍ଗକୁ ପ୍ରବଳ ଘଡ଼ଘଡ଼ି ଯୋଗୁଁ ଗୋଟିଏ ଦିନରେ 20 ଜଣଙ୍କର ମୃତ୍ୟୁ ହୋଇଛି। ବର୍ଷା ଯୋଗୁଁ ଶୀତକାଳୀନ ଫସଲ ନଷ୍ଟ ହୋଇଛି। ବର୍ଷା ଯୋଗୁଁ ସ୍ଥାନୀୟ ନଦୀରେ ବନ୍ୟା ଭଳି ସ୍ଥିତି ଉପୁଜିଅଛି। ଏହାକୁ ନେଇ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଶୋକ ପ୍ରସ୍ତାବ କରିବା ସହ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ସୃଷ୍ଟି ହେଲା ଲଘୁଚାପ, ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା। ଦକ୍ଷିଣ ଆଣ୍ଡାମାନ ସାଗର ଓ ଉତ୍ତର ଓଡ଼ିଶା ପଶ୍ଚିମବଙ୍ଗ ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହୋଇଛି ଲଘୁଚାପ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ ନଭେମ୍ବର 29 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଏହାପରେ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ଦକ୍ଷିଣ ପୂର୍ବ ଉପକୂଳରେ ଘୂର୍ଣ୍ଣିବଳୟ ସୃଷ୍ଟି କରିବ। ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ଆକଳନ କରିଛି। ଏହାର ପ୍ରଭାବରେ 28 ତାରିଖରେ କୋରାପୁଟ, ମାଲକାନଗିରି ଆଜି, ସେହିପରି ରାୟଗଡ଼ା, ଗଜପତି, କଳାହାଣ୍ଡି, କନ୍ଧମାଳ ଓ ନୂଆପଡ଼ା ଜିଲ୍ଲାର କେତେକାଂଶରେ ହାଲୁକା ବର୍ଷା ହୋଇପାରେ। ତେବେ ଆଜି 28 ତାରିଖରେ ଏହିସବୁ ଜିଲ୍ଲାମାନଙ୍କରେ ହାଲୁକା ବର୍ଷା। ସେହିପରି କାଲି 29 ତାରିଖରୁ ମଧ୍ୟ ରାଜ୍ୟରେ ଶୁଖିଲା ଓ ଖରାଟିଆ ପାଗ ଦେଖିବାକୁ ମିଳିବ। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଦେଖାଯିବ ନାହିଁ। ତେବେ ଭୁବନେଶ୍ୱର ସ୍ଥିତ ପାଣିପାଗ ବିଭାଗ ଏହି ସୂଚନା ଦେଇଅଛି। ଦିନର ସର୍ବୋଚ୍ଚ ତାପମାତ୍ରା 30 ଡିଗ୍ରୀ ଓ ସର୍ବନିମ୍ନ ତାପମାତ୍ରା 18 ଡିଗ୍ରୀ ମଧ୍ୟରେ ରହିବ। ପରବର୍ତ୍ତୀ ଖବର, ଲାଞ୍ଚ ନେଇ ଧରାପଡ଼ିଲେ ଡକ୍ଟର। ଆଖି ଅପରେସନ ପାଇଁ ରୋଗୀଙ୍କଠାରୁ ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଲାଞ୍ଚ ନେଇ ଧରାପଡ଼ିଲେ ଡକ୍ଟର। ଆଖି ଅସ୍ତ୍ରୋପଚାର ପାଇଁ ରୋଗୀଙ୍କଠାରୁ 5500 ଟଙ୍କା ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଚକ୍ଷୁ ଡକ୍ଟର। ତେବେ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡକ୍ଟର ସଞ୍ଜୀବ କୁମାର ମୋତିଆବିନ୍ଦୁ ଅପରେସନ ପାଇଁ ଲାଞ୍ଚ ନେବାବେଳେ ଧରାପଡ଼ିଅଛନ୍ତି। ପରବର୍ତ୍ତୀ ଖବର, ଭୟ ବଢ଼ାଉଛି ଚାଇନା ନିମୋନିଆ। ଦିନକୁ ଦିନ ବେଜିଂରେ ବଢ଼ୁଛି ଆକ୍ରାନ୍ତଙ୍କର ସଂଖ୍ୟା। ଅଜଣା ରୋଗ ସମ୍ପର୍କରେ ସତର୍କ କରାଉନାହାନ୍ତି ଚୀନ ସରକାର। କରୋନା ଡର ମନରୁ ନ ଲିଭୁଣୁ ଏବେ ଆଉ ଏକ ରୋଗକୁ ନେଇ ଚିନ୍ତା ବଢ଼ିଲାଣି। କରୋନା ଭଳି ଏହି ରୋଗ ମଧ୍ୟ ଚୀନରୁ ଆରମ୍ଭ ହୋଇଛି। ଚୀନରେ ରହସ୍ୟମୟ ନିମୋନିଆ ଦ୍ରୁତ ବେଗରେ ବ୍ୟାପୁଥିବା ଦେଖିବାକୁ ମିଳିଛି। ବିଶେଷ କରି ଶିଶୁମାନଙ୍କଠାରେ ଏହି ଅଜଣା ରୋଗ ଆକ୍ରାନ୍ତ ହୋଇଥିବା ବେଳେ ସୂଚନା ରହୁଛି। ଏଥିପାଇଁ ଚୀନର ଅଧିକାଂଶ ଜିଲ୍ଲାରେ ଏବେ ସ୍କୁଲ କଲେଜ ସବୁ ବନ୍ଦ ହୋଇଗଲାଣି। ଚୀନରେ ଅତ୍ୟଧିକ ଜୋରରେ ମାତୁଛି ତେବେ ନିମୋନିଆ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ମୁମ୍ବାଇ ଇଣ୍ଡିଆନ୍ସକୁ ଫେରିବା ପରେ ଗୁଜୁରାଟ ଟାଇଟନ୍ସ ଆଇପିଏଲ୍ 2024 ପୂର୍ବରୁ ଶୁଭମନ ଗିଲଙ୍କୁ ଦଳର ନେତୃତ୍ୱ ଅଧିନାୟକ ଭାବେ ନିଯୁକ୍ତି କରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ବୁଲିବାକୁ ଇଚ୍ଛା ଥିଲେ ଖୁସି ଖବର, ଭାରତୀୟଙ୍କ ପାଇଁ ଭିସା ମୁକ୍ତ କଲା ମାଲେସିଆ। ଭାରତୀୟଙ୍କ ପାଇଁ ଖୁସି ଖବର, ଭାରତୀୟ ନାଗରିକଙ୍କ ପାଇଁ ଭିସା ମୁକ୍ତ କଲା ମାଲେସିଆ। ଶ୍ରୀଲଙ୍କା, ଥାଇଲାଣ୍ଡ ପରେ ଭାରତୀୟଙ୍କ ପାଇଁ ଭିସା ମୁକ୍ତ କରିଛି ମାଲେସିଆ। ଡିସେମ୍ବର 1ରୁ ଚୀନ ଓ ଭାରତୀୟ ନାଗରିକଙ୍କ ପାଇଁ ଭିସାମୁକ୍ତ ପ୍ରବେଶ ଅନୁମତି ଦେଇଛନ୍ତି ପ୍ରଧାନମନ୍ତ୍ରୀ ଅନୱାର ଇବ୍ରାହିମ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ରିଲାଏନ୍ସ ଜିଓରେ ଆସିଲା ଏକ ଶସ୍ତା ପ୍ଲାନ୍। ରିଲାଏନ୍ସ ଜିଓ ନିଜର 44 କୋଟିରୁ ଅଧିକ ଗ୍ରାହକଙ୍କ ଲାଗି ନିଜର ରିଚାର୍ଜ ପ୍ଲାନ୍କୁ ଭିନ୍ନ ଭିନ୍ନ ଶ୍ରେଣୀରେ ବିଭକ୍ତ କରିଛି। ଜିଓ ପାଖରେ ରିଚାର୍ଜ ପ୍ଲାନ୍ର ଲମ୍ବା ତାଲିକା ମହଜୁଦ ରହିଛି। ଏହି ଲିଷ୍ଟରେ ଶସ୍ତାରୁ ଆରମ୍ଭ କରି ମହଙ୍ଗା ଓ ସର୍ଟ ଟର୍ମ ପ୍ଲାନ୍ ମଧ୍ୟ ଏଥିରେ ରହିଛି। ଏବେ ଜିଓର ଏକ ନୂଆ ପ୍ଲାନ୍ 666 ଟଙ୍କାରେ ଆସୁଛି। ଏଥିରେ କମ୍ପାନୀ ୟୁଜର୍ସକୁ 126 GB data ପ୍ରଦାନ କରୁଛି। ଅର୍ଥାତ୍ ଏଥିରେ ଆପଣ ପ୍ରତିଦିନ 1.5 GB data ବ୍ୟବହାର କରିପାରିବେ। ଆପଣଙ୍କୁ ପ୍ରତିଦିନ ମାଗଣା କଲିଂ ଓ 100 SMS ମଧ୍ୟ ସୁବିଧା ମିଳିବ।
ଏଥିରେ ଜିଓ ସିନେମା, ଜିଓ ଟିଭି ଓ ଜିଓ କ୍ଲାଉଡ୍ ସବସ୍କ୍ରିପସନ୍ ମଧ୍ୟ ମିଳିବ, ଯାହା ପୂର୍ବ ପ୍ଲାନ୍ରେ ମିଳୁନଥିଲା। ସେହିପରି ଜିଓର ଏହାର 739 ଟଙ୍କିଆ ପ୍ଲାନ୍ରେ ବି ଗ୍ରାହକଙ୍କୁ 84 ଦିନ ଭ୍ୟାଲିଡ଼ିଟି ପ୍ରଦାନ କରୁଛି। ଇଏ ମଧ୍ୟ 84 ଦିନର ଭ୍ୟାଲିଡ଼ିଟି ରହୁଛି। ପରବର୍ତ୍ତୀ ଖବର, ସମସ୍ତଙ୍କର ବ୍ୟାଙ୍କ ଖାତାରେ ମିଳିବ ପ୍ରତି ମାସରେ 1000 ଟଙ୍କା। ଏବେ ଅଟଳ ପେନ୍ସନ୍ ଯୋଜନାରେ 1000 ଟଙ୍କାରୁ 5000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ପାଇବା ପାଇଁ ହେଲେ ଆପଣମାନେ ଅଟଳ ପେନ୍ସନ୍ ଯୋଜନାରେ ସାମିଲ ହୋଇପାରିବେ। 18ରୁ 40 ବର୍ଷ ଭିତରେ ହୋଇଥିବା ଲୋକମାନେ ହିଁ ଆବେଦନ କଲେ 60 ବର୍ଷ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଏହି ଟଙ୍କା ମିଳିବ ପ୍ରତି ମାସରେ। ଏଥିପାଇଁ ଆପଣମାନଙ୍କୁ 55 ଟଙ୍କାରୁ 200 ଟଙ୍କା ଭିତରେ ଆପଣଙ୍କର ବୟସ ହିସାବରେ ଟଙ୍କା ଡିପୋଜିଟ୍ ପ୍ରତି ମାସରେ ହେବ, ଯାହାଫଳରେ ଆପଣମାନେ ଏହି ପେନ୍ସନ୍ ସାରା ଜୀବନ ପାଇପାରିବେ। ପରବର୍ତ୍ତୀ ଖବର, ଇଣ୍ଡିଆ ପୋଷ୍ଟରେ 1899 ପଦବୀ ଖାଲି, ଦଶମ ପାସ୍ କରିଥିଲେ ତୁରନ୍ତ କରନ୍ତୁ ଆବେଦନ। ଇଣ୍ଡିଆ ପୋଷ୍ଟ ମିନିଷ୍ଟ୍ରି ଅଫ୍ କମ୍ୟୁନିକେସନରେ କିଛି ସମୟ ପୂର୍ବରୁ ଅନେକ ପଦବୀ ଖାଲି ପଡ଼ିଅଛି, ରେଜିଷ୍ଟ୍ରେସନ ଚାଲୁଅଛି। ତେବେ ଡିପାର୍ଟମେଣ୍ଟ ଅଫ୍ ପୋଷ୍ଟ, ଭାରତ ସରକାରଙ୍କର ଏହି ପଦବୀ ପୋଷ୍ଟ କାଟା ଅନ୍ତର୍ଗତ ହେବ। ଦଶମ ଠାରୁ ଗ୍ରାଜୁଏଟଙ୍କ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସୁଯୋଗ ରହିଛି। ଇଣ୍ଡିଆ ପୋଷ୍ଟ ଜରିଆରେ ଭର୍ତ୍ତି ପାଇଁ ନୋଟିଫିକେସନ ଜାରି ହୋଇଅଛି। ଆବେଦନ କଲାବେଳେ ଆପଣମାନେ କେମିତି ଆବେଦନ କରିବେ? ଇଣ୍ଡିଆ ପୋଷ୍ଟର ଅଫିସିଆଲ ୱେବସାଇଟ୍ www.dopost-recruitment.cpt.gov.inକୁ ଯାଇ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଏବେ କାଳିଆ ଯୋଜନା ଚାଷୀ ଭାଇମାନଙ୍କ ପାଇଁ ଏକ ବଡ଼ ଅପଡେଟ୍ ଆସିଅଛି, ଯାହା ସମସ୍ତ କାଳିଆ ଚାଷୀ ଭାଇମାନଙ୍କୁ ଖୁସି କରିଦେବ। କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍ରେ ମଧ୍ୟ ମେନସନ୍ କରାଯାଇଛି। ତେବେ 2024 ମସିହା ମାର୍ଚ୍ଚ ମାସ, ଏପ୍ରିଲ ମାସ ମଧ୍ୟରେ ଏହି କାଳିଆ ଯୋଜନାର ଟଙ୍କା ମିଳିବ। ତେବେ ବା ଇଲେକ୍ସନ ପୂର୍ବରୁ ଏହି ଟଙ୍କା ମିଳିବ ବୋଲି ଜଣାପଡ଼ୁଅଛି। ଶୀଘ୍ର ଟଙ୍କା ମିଳିବ ଚାଷୀଙ୍କ ଖାତାରେ। ଏହା ସହିତ ନୂଆ ଚାଷୀ ମଧ୍ୟ ଟଙ୍କା ପାଇବେ। ଆଉ ଏକ ବଡ଼ ଅପଡ଼େଟ୍ ରହିଛି, ଯେଉଁ ସବୁ ଚାଷୀ ସେମାନଙ୍କର ବ୍ୟାଙ୍କ ଖାତାରେ ଆଧାର ଲିଙ୍କ କରିନାହାନ୍ତି, ତୁରନ୍ତ ସମସ୍ତେ ଆବେଦନ ବା ଲିଙ୍କ କରିଦିଅନ୍ତୁ, ବା KYC ଯଦି କରିନାହାନ୍ତି, KYC ତୁରନ୍ତ କରନ୍ତୁ ଜଣାପଡ଼ିଅଛି, ନଚେତ ଆପଣଙ୍କୁ ଟଙ୍କା ନ ମିଳିପାରେ। ପରବର୍ତ୍ତୀ ଖବର, ଉତ୍ତରକାଶୀ ଟନେଲରେ 17 ଦିନରେ ଉଦ୍ଧାର କାର୍ଯ୍ୟ ଜାରି। ଘଟଣାସ୍ଥଳରେ ପହଞ୍ଚି ଶ୍ରମିକଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀଙ୍କର ପ୍ରମୁଖ ସଚିବ ପି.କେ. ମିଶ୍ର। ଯୁଦ୍ଧକାଳୀନ ଭିତରେ ଚାଲିଛି ଉତ୍ତରକାଶୀ ଟନେଲରେ ଫସିଥିବା ଶ୍ରମିକଙ୍କର ଉଦ୍ଧାର କାମ। ଫସି ରହିଥିବା ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ପାଖାପାଖି 17 ଦିନ ପହଞ୍ଚିଲାଣି, ଏବେ ବି ସୁଡ଼ଙ୍ଗରୁ ଉଦ୍ଧାର ହୋଇପାରିନାହାନ୍ତି। ସେପଟେ ଅଗର ମେସିନ୍ ଭାଙ୍ଗିବା ପରେ ଏବେ ଭର୍ଟିକାଲ ବା ଭୁଲମ ଖନନ ପ୍ରକ୍ରିୟା ଜାରି ରହିଛି ବା ମାନୁଆଲ ଡ୍ରିଲ୍ ଚାଲିଛି।